ପ୍ୟାସେଞ୍ଜର ଟ୍ରେନ୍‌ରେ ଲାଗିଲା ନିଆଁ, ଭୟରେ ଜୀବନ ବଞ୍ଚାଇବାକୁ ଡେଇଁଲେ ଲୋକେ। ବିହାରରେ ଟ୍ରେନ୍‌ରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସମସ୍ତିପୁର ସହରସା ପ୍ୟାସେଞ୍ଜର ଇଞ୍ଜିନ୍ ଜଳିବାକୁ ଲାଗିଲା। ସହରସାର ବକ୍ତିୟାରପୁର ରେଳ ଷ୍ଟେସନରେ ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଟଳି ଯାଇଛି। ସମସ୍ତିପୁର ସହରସା ପ୍ୟାସେଞ୍ଜର ଟ୍ରେନ୍ ଇଞ୍ଜିନ୍ ଏବଂ ତାହା ସହ ଯୋଡ଼ି ହୋଇଥିବା ବଗିଗୁଡ଼ିକରେ ହଠାତ୍ ନିଆଁ ଲାଗିଯାଇଥିଲା। ସମୟ ଭୋର ପ୍ରାୟ 3ଟା ସମୟରେ ଟ୍ରେନ୍ଟି ସିମରି ବକ୍ତିୟାରପୁର ଷ୍ଟେସନରେ ପହଞ୍ଚିବା ବେଳେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଯାତ୍ରୀବାହୀ ଟ୍ରେନ୍ର ଇଞ୍ଜିନ୍ ଏବଂ ଏକ ସଂଲଗ୍ନ କୋଚ୍ରେ ନିଆଁ ଲାଗିଥିଲା। ଘଟଣା ବିଷୟରେ ସୂଚନା ପାଇବା ପରେ ଅଗ୍ନିଶମ ବିଭାଗର ଅଧିକାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ।
कि रेलवे का इंजन में आग लगी हुई है सहरसा फायर स्टेशन को, और सूचना पाते ही हम लोग वहाँ से दो, एक फोम टेंडर, एक वाटर टेंडर गाड़ी लेकर घटनास्थल पर आए और अभी कार्य कर रहे हैं।
क्या स्थिति है अभी?
अभी आग का स्थिति ठीक है, कंट्रोल में है।
कितने देर की मशक्कत से ये काबू में आया है?
ये तो लगता है लमसम में सिमरी बख्तियारपुर हम लोग से पहले से काम का कार्य कर रहे हैं और हम लोग आए हैं, अभी तक काम कर रहे हैं।
लगभग 2-2.5 घंटा हो।
जी, बिल्कुल।
जान माल की स्थिति?
जान के अभी तो ऐसा कोई हम लोग को जानकारी नहीं है।
क्या नाम है सर?
निरंजन कुमार।
कितनी गाड़ी आई थी सर?
सहरसा से दो गाड़ी है, एक फोम टेंडर, एक बाटा टेंडर।
यहाँ पे और भी?
हाँ, सिमरी से आई हुई दो गाड़ी, तीन गाड़ी कम से लम 4 से 5 गाड़ी।
लगभग कितनी टोटल गाड़ी?
ନିଆଁ ଲାଗିବା ପରେ ଯାତ୍ରୀମାନେ ଶୀଘ୍ର ସୁରକ୍ଷିତ ଭାବେ ବାହାରକୁ ବାହାରିଯାଇଥିଲେ। ବହୁତ ପ୍ରୟାସ ପରେ ନିଆଁକୁ ନିୟନ୍ତ୍ରଣ କରାଯାଇଛି। ବର୍ତ୍ତମାନ କୌଣସି ଆହତ ହୋଇଥିବା ରିପୋର୍ଟ ସାମ୍ନାକୁ ଆସିନାହିଁ। ଅଗ୍ନିକାଣ୍ଡର କାରଣ ତଦନ୍ତ କରାଯାଉଛି। ଅଗ୍ନିକାଣ୍ଡ ଯୋଗୁଁ ଟ୍ରେନ୍ କୋଚ୍ ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ଇଞ୍ଜିନ୍ରୁ ପ୍ରବଳ ନିଆଁ ସହ ଘନ ଘନ ଧୂଆଁ ବାହାରୁଥିବାର ଦେଖି ଷ୍ଟେସନ ଓ ଟ୍ରେନ୍ ଭିତରେ ଥିବା ଯାତ୍ରୀଙ୍କ ମଧ୍ୟରେ ଭୟ ଖେଳିଯାଇଥିଲା। ତେବେ ସୌଭାଗ୍ୟବଶତଃ ଏହି ଟ୍ରେନ୍ରେ କୌଣସି ଯାତ୍ରୀ ମୃତାହତ ରିପୋର୍ଟ ଖବର ହସ୍ତଗତ ହୋଇନାହିଁ। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ମାମଲାର ଯାଞ୍ଚ କରାଯାଉଛି।
मैं सहरसा को जा रहा था, लेकिन 3:40 पे मेमू ट्रेन पे सिमरी बख्तियारपुर प्लेटफॉर्म नंबर 2 पर आग लगी है। इससे यात्रियों को बहुत दुखद यात्रा का सामना करना पड़ रहा है।
क्या मतलब कहाँ जाना था आपको?
सहरसा हमको जाना था जी। जितेंद्र कुमार हुआ। अभी ये 2 घंटा से सारे यात्री परेशान हैं, इसकी कोई व्यवस्था नहीं की गई है।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।